ପଶା ଖେଳିଥିଲେ ପାଣ୍ଡବମାନେ, ହେଲେ କୁରୁସଭାରେ ବିବସନା ହେଇଥିଲେ ଦ୍ରୌପଦୀ। କଲି କରିଥିଲେ ଧୋବା ଆଉ ଧୋବଣୀ। ହଁ, କଲି କରିଥିଲେ ଧୋବା ଆଉ ଧୋବଣୀ, ନିର୍ବାସିତ ହେଇଥିଲେ ମା ସୀତା। ପାପ କରିଥିଲା ସେ ସ୍ୱର୍ଗର ଇନ୍ଦ୍ର, ହେଲେ ପାଷାଣ ପାଲଟିଥିଲା ଅହଲ୍ୟା। ସବୁ ଯୁଗରେ ତ ସବୁ ସମୟରେ ଖାଲି ନାରୀ ହିଁ ନିର୍ଯାତିତ, ନାରୀ ହିଁ ଅପମାନିତ। ଶିକ୍ଷିତ ସମାଜେ ନାରୀର ଜନମ ହେଲା କେଡ଼େ ହୀନିମାନ, ଭାଙ୍ଗିଗଲା ସେ ସୁନେଲି ସପନ, ବୃଥା ହେଲା ଏ ଜୀବନ। ଶିକ୍ଷିତ ସମାଜେ ନାରୀର ଜନମ, ଶିକ୍ଷିତ ସମାଜେ ନାରୀର ଜନମ ହେଲା କେଡ଼େ ହୀନିମାନ, ବୃଥା ହେଲା ଏଇ ଦେଖିଲା ସପନ, ଭାଙ୍ଗିଗଲା ସେ ଦେଖିଲା ସପନ, ବୃଥା ହେଲା ଏ ଜୀବନ। ଜୀବନ, ଜୀବନ, ବୃଥା ଏ ଜୀବନ। ମିଛ ଦୁନିଆରେ ଆଜିର ମଣିଷ ଧନ ସମ୍ପତ୍ତିକୁ ମଣିଛି ସେ ଶ୍ରେଷ୍ଠ। ଓ ମିଛ ଦୁନିଆରେ ଆଜିର ମଣିଷ ଧନ ସମ୍ପତ୍ତିକୁ ମଣିଛି ସେ ଶ୍ରେଷ୍ଠ। ନାରୀ ଜୀବନକୁ ଭାବିଛି ଖେଳଣା, ତୈଳ ତିଳ କରି କରୁଛି ସେ ନଷ୍ଟ। ନାରୀ ନିର୍ଯାତନା, ନାରୀର ଶୋଷଣ, ନାରୀ ନିର୍ଯାତନା, ନାରୀର ଶୋଷଣ ହେବନି କି ସମାଧାନ? ଭାଙ୍ଗିଗଲା ସେଇ ଦେଖିଲା ସପନ, ଭାଙ୍ଗିଗଲା ସେଇ ଦେଖିଲା ସପନ, ବୃଥା ହେଲା ଏ ଜୀବନ। ଜୀବନ, ଜୀବନ, ବୃଥା ଏ ଜୀବନ।
ଗରିବ ଘର ଝିଅ ହେଇଥିଲି, କେତେ ଅଳି କରି ବାପା ମୋତେ ବଢ଼େଇଥିଲେ, ରାଜା ପରିବାରକୁ ବୋହୂ ହେଇଗଲି। ହେଲେ ମୁଁ ଜଣେ ଗରିବ ଘରର ଝିଅ ବୋଲି ଘରୁ ମୋତେ ତଡ଼ି ଦିଆଗଲା। ହେଲେ ଏବେ ବଞ୍ଚିବି କେମିତି, ଯିବି କୁଆଡ଼େ? ମୋ ଠିକଣା, ମୋ ପରିଚୟ ତ ମୁଁ ହଜେଇ ସାରିଛି। ହେଲେ ମା ମାଉସୀ ମାନେ, ଯଦି ଏଇ ନିରୀହ ଝିଅ ପ୍ରତି ଯଦି ତୁମର କିଛି ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ମୁଁ ତୁମକୁ କାନିପତି ଭିକ ମାଗୁଛି, ଭିକ ମାଗୁଛି ମୁଁ। ଯଦି ତମର କିଛି ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ଏଇ କାନି ପରିଣତରେ ମତେ ଭିକ କିଛି ଦିଅ।